କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ତୁଳାପଡ଼ାଠାରେ କଳାହାଣ୍ଡି କୁଲତା ସମାଜର ଜିଲ୍ଲାସ୍ତରୀୟ ମହାସଭା 2018 ଉଦଯାପିତ ହୋଇଛି। ଯମୁନାବାହାଲରୁ କୁଲତା ସମାଜର ଇଷ୍ଟ ଦେବୀ ରଣେଶ୍ୱର ରାମଚଣ୍ଡୀଙ୍କ ପୀଠରୁ ଏକ ଶୋଭାଯାତ୍ରା ବାହାରି ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେବେ 3 ଦିନ ଧରି ଚାଲିଥିବା ମହାସଭାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ମୀନା ବଜାର ଦର୍ଶକଙ୍କୁ ଆକୃଷ୍ଟ କରିଥିଲା। ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ କୁଲତା ସମାଜ ପକ୍ଷରୁ ଷ୍ଟଲମାନ ଖୋଲାଯାଇଥିଲା।
5 ବର୍ଷରେ ଆମର ସମଗ୍ର ସମାଜର, ଆମର କୁଲତା ସମାଜର ସମୀକ୍ଷା କରାଯାଇଛି। ଏଥିରେ ଆମେ କେତେ ଆଗକେ ଯାଇଛୁ, କାଣା କାଣା କାମକୁ କରବାର ଅଛି, ଆଉ ଏହା ଗୋଟେ ଆମର ସମୀକ୍ଷା ମହାସଭାଟା।
ଆଜକେ ତ ଆମେ ଦେଢ଼ ମାସ ହେଲା ପ୍ରସ୍ତୁତି ବୈଠକ, ଗାଁ ବୈଠକ, ଆଞ୍ଚଳିକ ବୈଠକ, ସବୁ ପ୍ରସ୍ତୁତି ମାନେ ଚାଲିଥିଲା। ବର୍ଣ୍ଣି ଉତ୍ସବ ପ୍ରତ୍ୟେକ ପରିବାରରୁ ଏନେ ଯୋଡ଼ି ହେଇକରି ଅଛନ୍ କଳାହାଣ୍ଡି କୁଲତା ସମାଜ।